ଚନ୍ଦନପୁର ନାମକ ଗୋଟିଏ ଗାଁ ଥିଲା। ସେହି ଗାଁରେ ଗୋଟିଏ ଛୋଟିଆ ଘରେ ରମେଶ ଆଉ ତା ସ୍ତ୍ରୀ ରାଧା ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ରମେଶ ପ୍ରତିଦିନ ଅନ୍ୟ ଲୋକମାନଙ୍କ କ୍ଷେତରେ ଯାଇ କାମ କରୁଥିଲା। ଯେଉଁ ପଇସା ମିଳୁଥିଲା, ସେଥିରେ ସେ ଚଳି ଯାଉଥିଲେ। କିଛି ଦିନ ପରେ ସବୁ କ୍ଷେତର କାମ ସରିଗଲା, ଆଉ କାମ ମିଳିଲା ନାହିଁ। ସେ ପ୍ରତିଦିନ କାମ ଖୋଜୁଥିଲେ, ହେଲେ କୌଣସି କାମ ମିଳୁନଥିଲା। ସେ ନିରାଶ ହୋଇ ଘରକୁ ଫେରୁଥିଲା। ହେଇଟି, ଆଜି କିଛି ଆଣିଛ ନା ଖାଲି ହାତରେ ଆସିଛ?
ଆଜି ବି କିଛି କାମ ମିଳିଲାନି। ଲାଗୁଛି କାମ ମିଳିବନି, ସହରକୁ ଯିବାକୁ ପଡ଼ିବ।
ହଉ, ଆସ ଖାଇବ। ରାଧା ରମେଶକୁ ଖାଇବାକୁ ଦେଲା। ତାଙ୍କର ସବୁ ଖାଇବା ଶେଷ ହୋଇଯାଇଥାଏ। ସେ ସମୟରେ ବାହାରୁ କେହି ଜଣେ ଡାକିବାର ଶୁଣାଗଲା।
କନ୍ୟା, କନ୍ୟା!
ସେ ବାହାରକୁ ଯାଇ ଦେଖିଲେ ଗୋଟେ ସାଧୁ ବାବା ଆସିଛନ୍ତି। ସାଧୁ ବାବା ରାଧାକୁ କହିଲେ,
ମୁଁ ବହୁତ ଭୋକିଲା ଅଛି, ମୋତେ କିଛି ଖାଇବାକୁ ମିଳିବ କି?
ହେଲେ ବାବା, ଆମ ପାଖରେ ତ ନିଜ ପାଇଁ କିଛି ଖାଇବାକୁ ନାହିଁ, ଆପଣଙ୍କୁ କ'ଣ ଦେଇପାରିବୁ ଆମେ?
ଆମ ଘରକୁ ଆସିଥିବା ସାଧୁ ବାବାଙ୍କୁ ମୁଁ ଖାଲି ହାତରେ ଯିବାକୁ ଦେବିନି। ଆସନ୍ତୁ, ମୋ ପାଇଁ ଯାହା ଖାଇବା ରଖିଥିଲି ମୁଁ ଆପଣଙ୍କୁ ଦେଇଦେବି।
ହେଲେ ରାଧା, ତମେ ଆଉ କ'ଣ ଖାଇବ?
ମୁଁ ପାଣି ପିଇ ରହିଯିବି। ତାପରେ ସାଧୁ ବାବା ଘରକୁ ଗଲେ ଆଉ ଖାଇବା ଆରମ୍ଭ କଲେ। ଖାଇବା ସରିବା ପରେ ବାବା ତୃପ୍ତି ହେଲେ ଆଉ ରାଧାକୁ ଗୋଟେ ଚମକୁଥିବା ମୁଦି ଦେଲେ ଆଉ କହିଲେ ଏହାକୁ ରାତିରେ ବାହାର କରିବାକୁ, ରାତିରେ ଏହାର ଶକ୍ତି ଅଧିକ ହୋଇଥାଏ। ତାପରେ ସାଧୁ ବାବା ଚାଲିଗଲେ। ସାଧୁ ବାବା ଗଲା ପରେ ରମେଶ କହିଲା, ଘରେ କିଛି ବି ଖାଇବା ନାହିଁ, ତୁମେ କ'ଣ ଖାଇବ? ଏମିତି କହିଲା ପରେ ମୁଦି ଚମକିବାକୁ ଲାଗିଲା ଆଉ ଖାଇବା ଆସିଗଲା। ଏହା ଦେଖି ସେମାନେ ଜାଣିଲେ ଏହା ଗୋଟିଏ ଯାଦୁର ମୁଦି। ତାପରେ ସେ ଦୁଇ ଜଣ ପେଟ ପୂରା ଖାଇଲେ। ଏହାପରେ ସେ ଢେର ସାରା ପଇସା ଆଣିଲେ ଓ ନିଜର ଗୋଟିଏ ଦୋକାନ ଖୋଲିଲେ। ଧୀରେ ଧୀରେ ଦୋକାନ ଭଲ ଚାଲିବାକୁ ଲାଗିଲା ଆଉ ବହୁତ ଲାଭ ହେଲା। ସେ ଗୋଟେ ବଡ଼ ଘର ତିଆରି କଲେ। ଏହା ଦେଖି ସବୁ ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଦିନେ ରମେଶ ଦୋକାନରୁ ଫେରିବା ବେଳେ ବାଟରେ ତା ସାଙ୍ଗ ରାଜେନ୍ଦ୍ରକୁ ଦେଖିଲା ଆଉ କହିଲା,
ବହୁତ ଦିନ ପରେ ଦେଖା ହେଲା। ହଁ, ମୁଁ ବି ମିଶିବାକୁ ଚାହୁଁଥିଲି। ତୁ ତ ଏବେ ବଡ଼ ଲୋକ ହେଇଗଲୁ, ଏମିତି କେମିତି କଲୁ? ମୋତେ ବି କହ, ମୁଁ ବି କରିବାକୁ ଚାହୁଁଛି। ତୁ ମୋର ଭଲ ସାଙ୍ଗ, ତେଣୁ ମୁଁ ତତେ କହୁଛି। ମୋ ପାଖରେ ଗୋଟେ ଯାଦୁର ମୁଦି ଅଛି। ମୁଁ ଯାହା ଚାହେଁ ମୋତେ ମିଳିଯାଏ। ମୁଁ ତତେ କିଛି ଟଙ୍କା ଦେବି, ତୁ ବି ବେପାର ଆରମ୍ଭ କରିବୁ। ହଉ, ଠିକ୍ ଅଛି।
ତାପରେ ରମେଶ ଘରକୁ ଚାଲିଗଲା ଆଉ ରାଜେନ୍ଦ୍ର ଠିଆ ହୋଇ ଭାବୁଥିଲା, ମୋତେ ଯଦି ମୁଦିଟା ମିଳିଯାଏ ତାହେଲେ ମୁଁ ବି ଧନୀ ହୋଇଯିବି ଆଉ ମୋତେ କିଛି କରିବାକୁ ପଡ଼ିବ ନାହିଁ। ତାପରେ ସେ ରମେଶର ଘରକୁ ଗଲା ଆଉ ଲୁଚି ଲୁଚି ଦେଖିଲା ରମେଶର ସ୍ତ୍ରୀ ରମେଶକୁ କ'ଣ କହୁଥିବାର। ହେଇଟି, ମୋତେ ଗୋଟେ ନାଲି ରଙ୍ଗର ଦାମୀ ଶାଢ଼ୀ ଦରକାର। ମୋର ନାଲି ରଙ୍ଗର ଶାଢ଼ୀ ନାହିଁ।
ହଉ, କାଲି ଦୋକାନରୁ ଯାଇ ନେଇ ଆସିବା।
ନାହିଁ, ମୋତେ ଏବେ ହିଁ ଦରକାର। ତାପରେ ରମେଶ ନାଲି ଶାଢ଼ୀ କହିଲା ଆଉ ନାଲି ଶାଢ଼ୀ ଆସିଗଲା। ତାପରେ ରାତି ହୋଇଯାଇଥିଲା। ରମେଶ ମୁଦି କାଢ଼ି ଟେବୁଲ ଉପରେ ରଖିଲା। ଏସବୁ ରାଜେନ୍ଦ୍ର ବାହାରେ ରହି ଦେଖୁଥିଲା। ଘରକୁ ଆସି ଭାବିଲା, କାଲି ରାତିରେ ଯାଇ ମୁଦିକୁ ନେଇ ଆସିବି। ତା ପରଦିନ ରାତିରେ ସେ ଯାଇ ମୁଦିକୁ ନେଇ ଆସିଲା ଆଉ ହାତରେ ଲଗାଇଲା। ମୁଦି ଲଗାଇଲା ପରେ ତା ହାତ ଗଭୀର କ୍ଷତ ହୋଇଗଲା। ତାପରେ ସେ ମେଡ଼ିକାଲକୁ ଗଲା ଆଉ ଚିକିତ୍ସା କଲା। ତା ପରଦିନ ସେ ରମେଶ ଘରକୁ ଗଲା, ମୁଦିକୁ ଫେରାଇଲା ଆଉ କ୍ଷମା ମାଗିଲା, ସେଠାରୁ ଚାଲିଗଲା। ସେମାନେ ଚିନ୍ତା କଲେ ଯେ ମୁଦିଟିକୁ ଗୋଟିଏ ଗରିବକୁ ଦେଇଦେବେ। କିଛି ଦିନ ପରେ ତାଙ୍କ ଘରକୁ ଗୋଟେ ଗରିବ ଲୋକ ଖାଇବା ମାଗିବାକୁ ଆସିଲା। ସେମାନେ ସେ ଗରିବ ଲୋକକୁ ସେ ମୁଦିଟିକୁ ଦେଲେ।
ଆଉ ସବୁକିଛି କହିଲେ। ସେ ଗରିବ ଲୋକଟି ଚାଲିଗଲା। ସେମାନେ ଖୁସିରେ ରହିଲେ। କିଛି ବାଟ ଯିବା ପରେ ସେ ଗରିବ ଲୋକଟି ସାଧୁ ବାବାରେ ପରିଣତ ହୋଇଗଲେ।
ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ ଓଡ଼ିଆ କାର୍ଟୁନ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରି କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।